ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ସକାଳର ବ୍ଲଗ୍ ନୁହେଁ, ଆଜି ହେଉଛି ଇଭିନିଂର ବ୍ଲଗ୍। ସଞ୍ଜବେଳେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନେ ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ।
ଚାଲନ୍ତୁ, ରିଙ୍କି କ'ଣ କରୁଛି ଦେଖିବା। ରିଙ୍କି, କ'ଣ କରୁଛୁ?
ମୁଁ ଆଜି ଥଣ୍ଡା ଥଣ୍ଡା ପାଗରେ ଆଉ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ସେଥିପାଇଁ ଭାବିଲି ଘରେ ବସିକି ଜାକି ଜୁକି ବସି କିଛି ଲାଭ ନାହିଁ, ଆଉ ବାହାରୁ ଗୁପଚୁପ୍ ଖାଇବା ପାଇଁ ବି ପାକେଟରେ ପଇସା ନାହିଁ। ତ ମୁଁ ଭାବିଲି କ'ଣ କରିବା। ତାପରେ ବି ଗାଣ୍ଡି କୁଣ୍ଡଉଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି, ଏମିତି ଆଳୁକୁ ଚକଟି ଚାକଟି ପକଉଛନ୍ତି, ଆଉ ଅସନା ଲାଗୁଛି ଦେଖିକି।
ତୁ ତ ଯାଇକି ସବୁବେଳେ ଖାଇଦିଉ।
ହେଲେ ଗୁପଚୁପ ତ ଝିଅମାନଙ୍କର କ'ଣ ପୁଅମାନଙ୍କର ସମସ୍ତଙ୍କର ତ ପ୍ରିୟ ନା। ଆଉ ଯେତେ ଯାହା ଦେଖିଲେ ବି ଜାଣିଲେ ବି ଆମେ ଖାଇଦଉଛୁ, ହେଲେ ପାଟି ଗୁପଚୁପ ଦେଖିଲେ ଅଟୋମେଟିକ ଲାଳ ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ଭାବିଲି ଘରେ ଗୋଟେ ଗୁପଚୁପ ତିଆରି କରିବା।
ହଉ, ଚାଲ, କ'ଣ ପ୍ରସ୍ତୁତ କରୁଛୁ ଦେଖିବା।
ଗୁପଚୁପ ପାଇଁ ମୁଁ ଏଇଠି ସୁଜି ଆଉ ଅଟା ତାକୁ ଦଳିକି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଇଛି। ଆଳୁ ସିଝା ଏଇଠି ବସେଇ ଦେଇଛି। ବର୍ତ୍ତମାନ ଆଳୁ ସିଝୁଛି ପ୍ରେସରରେ ହୁଇସିଲ୍ ମାରିଲେ। ତାପରେ ଆଡ଼େ ଦେଖନ୍ତୁ, ଆଡ଼େ ଖଟା ପାଣି ପାଇଁ ମୁଁ ଏଠି ତେନ୍ତୁଳି ଭିଜେଇକି ରଖିଦେଇଛି। ତ ଏବେ ପଡ଼ି ଧନିଆ ପତ୍ର, ଆଳୁରେ କ'ଣ କ'ଣ ସବୁ ପଡ଼ିବ ସେଇଟା ମୁଁ ପ୍ରସ୍ତୁତି କରୁଛି। ଆଉ ମଟର ଫଟର ଟିକେ ପଡ଼େ, ତ ମଟର ମୁଁ ଆମର ନାହିଁ, ତ ଆଳୁ ସେମିତି କରି ଖାଇଦେବା। ଆଉ ଟିକେ ଆଉ ପାଟିଟା ଟିକେ ସୁଆଦିଆ ହେବା ଦରକାର। ତ ଧନିଆ ପତ୍ର ଟିକେ, ପିଆଜ ଆଉ ଜିରା ଲଙ୍କାଗୁଣ୍ଡ ପଡ଼େ। ମୋର ଜିରା ଲଙ୍କାଗୁଣ୍ଡଟା ସରିଯାଇଛି, ତ ମୁଁ କଞ୍ଚା ଲଙ୍କା ଟିକେ କାଟିକି ପକେଇବି ଦୁଇଟା ଖଣ୍ଡେ। ବେଶୀ ରାଗ ହେବନି, ଛୁଆ ଖାଇବେ। ତ ଚାଲ, ଆଉ କ'ଣ ପଡ଼େ? ଆଉ କ'ଣ ପଡ଼େ? ବାଦାମ ଫାଦାମ ପଡ଼େ ନା? ସେ ତ ନାହିଁ, କ'ଣ କରିବା?
ବାଦାମ ମୁଁ ଆଣିଦେବି ଆଉ।
ସାଙ୍ଗମାନେ, ଆଉ ଖଟା ଦେଖନ୍ତୁ, ଖଟା ପାଣି ପାଇଁ ଏଇଟା ହେଉଛି ପୁଦିନା ପତ୍ର। ତ ମୁଁ କେତେ ଦିନ ହେଲା ରଖିଥିଲି ଫ୍ରିଜରେ, ଟିକେ ଶୁଖି ଆସିଲାଣି। ତ ମୁଁ ଖଟା ପାଣି ପାଇଁ ଟିକେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା। ବେଶୀ ରାଗ କରିବାନି, ଯେହେତୁ ଛୋଟ ପିଲା ଗୁଗୁଲ ବି ଖାଇବ। ତ ମୁଁ ଦୁଇଟା କ'ଣ ଗୋଟେ ବି ପକେଇଦେଲେ ଚଳିବ, ଦୁଇଟା ପକେଇ ଦେଉଛି। ଆଉ ଟିକେ ତା ଦେହରେ ଫ୍ଲେଭର୍ ଦେବା ପାଇଁ ଟିକେ ଅଦା ଟିକେ ପକେଇଦେବା। ଅଦା ଦେଖାନି, କାଞ୍ଚା ଦେଖୁଛୁ, ଖାଇବନି ନା, ଗୋଟେ ଥାଉ। ଆଉ ଅଦା ଏତିକି ଟିକେ ପକେଇଦେବା। ତ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଚାଲନ୍ତୁ।
ଆଳୁ ବଇଛି।
ଏମିତି ଏମିତି ଧରୁନୁ।
ଝାପ୍ସା ହେଲା।
ଦେଖନ୍ତୁ, ମୁଁ ଏଠି ହେଇ ବାଟି ଦେଲି ପୋଦିନା ପତ୍ର, ଧନିଆ ପତ୍ର ଆଉ ଖଟା ପାଣି ପାଇଁ ବାଟିଦେଲି।
ଦେଖନ୍ତୁ ସାଙ୍ଗମାନେ, ଗୁଲୁ କେମିତି ଆଁ କରିକି ଶୋଇଛି। ସେ କେତେଟା ବାଜିବଣି, କେମିତି ଶୋଇଛି ଦେଖନ୍ତୁ।
ଏଠି ମୁଁ ତେନ୍ତୁଳିକି ଚକଡ଼ି ଦେଉଛି ଖଟା ପାଣି ପାଇଁ। ଖଟା ପାଣି ପ୍ରସ୍ତୁତ। ଆଉ ଟିକେ ତେନ୍ତୁଳି ଦେଇଦେବା। ଲାଗୁଛି ଖଟା ବୋଧେ କମ୍ ହେବ, ତ ବେଶୀ ଖଟା ନହେଲେ ବି ଚଳିବ ଖଟା।
ଆମେ ଏଥିରେ ଆଉ ପାଣି ପକେଇବା ନା ଏମିତି ହିଁ? ଆଉ ତା ଦେହରେ ପୁରା ହେଲା।
ଆଳୁ ଛଡ଼ା ଚାଲିଲା।
ହଁ, ଏବେ ଖଟା ପାଣି ପାଇଁ ତ ରେଡ଼ି କରିଦେଇଛି। ଆଉ ଏବେ ମୁଁ ଆଳୁଟା ଛଡ଼େଇ ଦେଉଛି ମସଲା ପାଇଁ।
ଛାଡ଼ିବାକୁ ଦବାନି।
ଛଡ଼ଉନି। ଶୁଖିଲା ଲଙ୍କା ଟିକେ ଭାଜିଦେଲି ତ ସେଇଥିପାଇଁ କାଶ ହଉଛି। ଆଉ ମସଲାରେ ପକେଇବା ପାଇଁ ଜିରା ଟିକେ, ଶୁଖିଲା ଲଙ୍କା ଟିକେ, ଧନିଆ ଟିକେ ଭାଜି ଦେଇଛି। ତାକୁ ହେମଦସ୍ତାରେ ଛେଚି ଦେଇଛି। ଏଇ ମସଲାରେ ପଡ଼ିବ ତ, ସେଥିପାଇଁ ଟିକେ କାଶ ହଉଛି। ତ ନାହିଁ, ଧଳା ଲୁଣ ପକେଇ ଦଉଛି। ଆଉ ଲୁଣ ପଡ଼ିଲା। ଏଇଠି ମୁଁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିଲି ତ ପକେଇଦେଲି। ତାପରେ ଏଇଠି ଯେଉଁ ମସଲା ଗୁଣ୍ଡ କରିଥିଲି, ସେଇଟା ଟିକେ ଗୋଟେ ଚାମଚ ପକେଇଦେଲି। ଛୋଟ ପିଲା ଖାଇବେ ତ ରାଗ ହେଇଯିବ। ଗୋଟେ ଚାମଚ ପକେଇଦେଉଛି। ମଟର ନାହିଁ, ଥିଲେ ବାଦାମଟା ଆଣ ଯା। ଗରମ ଆଳୁ ତାତିଛି, ହାତ ପୋଡ଼ି ଯାଉଛି। ବାଦାମ ପଡ଼ିଲା। ବାଦାମ, ଗୁପଚୁପରେ ବାଦାମ ପଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗୁପଚୁପ ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଆହା, କିଏ କରିକି ଦିଅନ୍ତା, ମୋତେ କରିବା ପାଇଁ ପଡ଼େ ବୋଲି କଷ୍ଟ ଲାଗେ, ସେଥିପାଇଁ ମୁଁ କରେନି କେବେ, ଅଳସୁଆଟା ମୁଁ। ଯେହେତୁ ମୁଁ ବହୁତ 2-3 ଦିନ ହେଲା କହିଲାଣି କରିବା ପାଇଁ, ତ ଆଜି ସେ ଘରେ ଅଛନ୍ତି, ସଣ୍ଡେ, ତାଙ୍କ ଅଫିସ୍ ଛୁଟି। ମୁଁ କହିଲି ହଉ କରିଦେବା, ସମସ୍ତେ ଫ୍ୟାମିଲି ଗୋଟେ ଖାଇଦେବା କରିକି ଖୁସିରେ, ଆଉ ଭଲ ଲାଗିବ। ଗୁପଚୁପ ଟେଷ୍ଟଟା ଟିକେ ଭଲ ଲାଗିଲା, ଗୋଟେ ଦୋକାନ ଖୋଲି
ରାଜା ଦେଖା ବସୁଛୁ।
ବେପାର କରିବା ଆଉ ପଇସା ରୋଜଗାର କରିବା। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ଆମର ଆଳୁ। ଦେଖେ ଲୁଣ ହେଇଛି ନା ନାହିଁ ଟିକେ ଚାଖିବି। ପୁରା ଜମାଣିଆ ଲାଗୁଛି ଆଉ ସତରେ ଗୁପଚୁପ ମତେ ଆଉଛି। ଆଉ ମୁଁ କେବେ ଗୁପଚୁପ କରିନି, ଆଜି ଫାଷ୍ଟ ଟାଇମ୍ ପାଇଁ ଗୁପଚୁପ କରୁଛି ତିଆରି। ତ ଦେଖିବା କେମିତି ହଉଛି।
ଗୁପଚୁପ ପ୍ରସ୍ତୁତ ହେଇଗଲାଣି।
କୋଉଥିରେ କଟା ହଉଛି ଦେଖ।
ଇଏ ବସିଛି ଗୁପଚୁପ ଖାଇବ ବୋଲିକି।
କହିଲା, ମାମା, ମୋର ଗୁପଚୁପ ଫେଭରାଇଟ୍, କରିବି ମୁଁ, ସବୁ ଖାଇବେ।
ଇଏ ଆଉ ଗୋଟେ କୁକୁରି ଆଣି ଗୁପଚୁପ ଖାଇବ ବୋଲି ନେଉଛି।
ମତେ କଣ ମୋ କୁକୁରି ଆଣି କହୁଛ?
ଇଏ 50ଟା ଗୁପଚୁପ ଖାଇବ, ଇଏ 100ଟା ଖାଇବ, ଇଏ 40ଟା ଖାଇବ।
ଆଉ ତମେ 200ଟା?
300 ଖାଇଦିଏ। ଆଉ ମାମା 100ଟା ଖାଇବ।
ମାମା କଲେ ମାମା ଖାଏନି।
ସେଇ
ଇଏ ହଉଛି ଫାଳିକିଆ ଗୁପଚୁପ।
ହଁ, ସେଇଠି ହିଁ ପକେଇ ଦିଅ।
ଏ ବେଲିବା ପାଇଁ କଷ୍ଟ, ଯୋଉ କରିବା ପାଇଁ କଷ୍ଟ, ସେଇଥିପାଇଁ ମୁଁ ମନ କରେନି। ଏରା ବେଲିବ ନିକିମା ହେଇକି। ଏଇଥିରେ ଆଳୁ ପୁରେଇ ଖାଇଦିଅ।
ଏଇଠି ମାମା ତେଲ ବସେଇଛନ୍ତି ଆଉ ଏଡ଼ିକି ଏଡ଼ିକି କାଟି ଦେଇଛନ୍ତି। ଦେଖିବା, ଦେଖନ୍ତୁ, ତେଲ ଗରମ ହେଇକି ପୁରା ବାମ୍ଫ ବାହାରିଲାଣି।
ତେଲ ତାତିଲାଣି।
ମାମା ଏଇଠି ପକେଇଦେଲେ।
ଆ ଫୁଲିଗଲା ରେ ଗୁପଚୁପ, ଫୁଲିଗଲା।
ଫୁଲିଗଲା, ଫୁଲିଗଲା।
ସାଇଡ୍ ଦେ। ଦେଖନ୍ତୁ, ଫାଷ୍ଟ ଗୋଟେ ଗୁପଚୁପ ଫୁଲିଲା।
ଫୁଲିଗଲା।
ତାହେଲେ ରେଡି। ଆଉ ତାହେଲେ ଗୁପଚୁପଟା ମୋର ତାହେଲେ ହବ। ଆଉ ଏ ବଢ଼ିଆ ବାଗରେ ଫୁଲୁଛି ଦେଖନ୍ତୁ।
ଏକା ସାଙ୍ଗରେ ଦି ଦିଟା ପକେଇ ଦଉନ।
ଟିକେ ଲାଲ ଲାଲ କରିକି ଛାଣିଦେବା।
ପୁରା ଟୁମ୍ବା ଟୁମ୍ବା ହେଇକି ଫୁଲି ଯାଇଛି। ଦେଖନ୍ତୁ, ଟୁମ୍ବା ଟୁମ୍ବା ହେଇକି ଫୁଲିଗଲାଣି। ଗୋଟେ ପଡ଼ିଛି।
ଏଠି ଗୁପଚୁପ୍ ଖାଉଛନ୍ତି। ଗୁପଚୁପ୍ ସିନା ହେଲା ଭାଇ, ହେଲାନି, ଟିକେ ନରମିଗଲା। କାହିଁ ମୁଁ ଜାଣିପାରିଲିନି ତା ପାଗ ମାଗ ଚାଗ। ଫାର୍ଷ୍ଟ ଟାଇମ୍ ପାଇଁ କେମିତି ହେଇଛି? ଭଲ ଲାଗୁଛି? ଖାଇଯାଉଛନ୍ତି ସବୁ ପଙ୍ଗପାଳ। ଦେଖନ୍ତୁ, ଏଇଟା ଖଟା ପାଣି, ଏଇଟା ଆଳୁ, ଆଉ ସୋନୁ ଖାଉଛି। ଗୁଗୁଲର ଆଳୁ ପଶିବନି, ଖାଲି ଖୋଳ ଖାଇବ ବୋଲି ସେ ରଖିଛି, ହେଲେ ଖାଉନି। ଖାଉନୁ ଗୁଗୁଲ? କେମିତି ଲାଗୁଛି ଟିକେ କହିଲୁ ଗୁଗୁଲ? ବଢ଼ିଆ ଲାଗୁଛି? ଟେଷ୍ଟି ହେଇଛି? ଦେଖାଇଦେ।
ପାଣି ଜୋରେ ରାଗ ଆଉ ଖଟା ପାଣି ଖଟା।
ହଁ, ହଉ। ଏଇଆକୁ କିଣିକି ଆଣିଥିଲେ କେତେ ଟଙ୍କା ହେଇଥାନ୍ତା? 100 ଟଙ୍କା ନା? ନାଇଁ, ବେଶୀ ବେ।
200 ଟଙ୍କା। ଆଜି ମୋର ଜମିଲା।
କହୁଛି ଆଜି ମୋର ଜମିଲା। ବିଲେଇ ଖାଲି ଟକରା ଜିନିଷ ଖାଇବ।
ଲଙ୍କା
ଖାଇଯାଅ, ଖାଇଯାଅ ରେ। କଷ୍ଟଟା କରିଛି ମୁଁ। ମୁଁ ଗୋଟିଏ ପର୍ଯ୍ୟନ୍ତ ଖାଇନି ନା, ମତେ ବି କେହି ଦଉନାହାନ୍ତି। ଗୋଟେ ଲୋକ, ଗୋଟେ ବିବକ ନାହିଁ ଖା କି ମୁଁ ସିଏ କଲା ତାକୁ ଗୋଟେ ଦିଏ, ସେ ମାନେ ସବୁ କଷ୍ଟ ମୁଁ କଲି, ଖାଇଲା ବେଳକୁ ଦେଖନ୍ତୁ କେମିତି ଖାଉଛନ୍ତି। ଗୋଟେ ଯାଚୁଛି। ନ ଖା, ମତେ ସେନ୍ତରା ମତେ ଦଉଛନ୍ତି।
ଏଇଟା ହେଲେ ଭଲ ଅଛି, ନିଅ।
ମତେ ଦେଲେ ଖଟା ପାଣି ପୁରେଇକି ଦଉନ।
ନିଅ। ସେଟା ସେନ୍ତରା ନାହିଁ, ମାମାଙ୍କ ପାଇଁ ରଖୁନ। ସେଇଟା ମୁଁ ଦେଲି କରିକି, ମୁଁ ଦେଲି।
ବଢ଼ିଆ ଲାଗୁଛି। ଖଟା ପାଣି। ଆଉ ଖାଇବିନି, ସୋନୁକୁ ଦେଇଦିଅ। ବଢ଼ିଆ ହେଇଛି।
ହୁଁ, ତମେ କରିଛ ଆଉ ବଢ଼ିଆ ହେଇନଥିବ?
ଏଇଟା ଶୁଖିଲା।